ମାଙ୍କ ପୂଜାକୁ ଆଉ 10 ଦିନ। ଲକ୍ଷ୍ମଣନାଥ ଗଡରେ ଦେଖିବାକୁ ମିଳିବନି ପୌରାଣିକ ଢାଞ୍ଚାର ଦୁର୍ଗା ମେଢ଼। ବିନା ଭକ୍ତ ଓ ମୂର୍ତ୍ତିରେ ଏ ବର୍ଷର ଲକ୍ଷ୍ମଣନାଥ ଗଡ଼ ଦୁର୍ଗାପୂଜା। ମାଙ୍କ ପୂଜାକୁ ଆଉ 10 ଦିନ। ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଜୋରସୋରରେ ନିର୍ମାଣ କାମ ଚାଲିଥାନ୍ତା, ହେଲେ ସେହି ମଣ୍ଡପ ଖାଲି ଖାଲି ଲାଗୁଛି। ମାଟି କାରିଗରର ମାଟି ଚକଟିବା ଦୃଶ୍ୟ ଦେଖିବାକୁ ମିଳୁନାହିଁ। 1508 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିବା ଲକ୍ଷ୍ମଣନାଥ ରାୟ ମହାଶୟ ଗଡ଼ର ଦୁର୍ଗାପୂଜା ଚଳିତ ବର୍ଷ 511 ବର୍ଷରେ ପଦାର୍ପଣ କରୁଛି। 511 ବର୍ଷର ଏହି ସର୍ବପୁରାତନ ଦୁର୍ଗାପୂଜା ଏ ବର୍ଷ ସରକାରଙ୍କ କୋଭିଡ କଟକଣା ପାଇଁ ବିନା ମୂର୍ତ୍ତି ଓ ବିନା ଭକ୍ତରେ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଶ୍ରଦ୍ଧାଳୁଙ୍କୁ ଏହା ଗଭୀର ଆଘାତ ଦେଇଛି। ବଙ୍ଗଳାର ନବାବଙ୍କ ଦ୍ୱାରା ଜଳେଶ୍ୱରର ସଦର କାନୁନଗୋ ଭାବେ ରାମଚନ୍ଦ୍ର ଘୋଷଙ୍କୁ ନିୟୋଜିତ କରିବା ପରେ ତାଙ୍କରି ଦ୍ୱାରା 1508 ଖ୍ରୀଷ୍ଟାବ୍ଦରେ ଜଳେଶ୍ୱରରେ ଆରମ୍ଭ ହୋଇଥିଲା ଦୁର୍ଗାପୂଜା। କୁହାଯାଏ, ଚୈତନ୍ୟ ମହାପ୍ରଭୁ ପୁରୀ ଯିବା ରାସ୍ତାରେ ଏହି ସଦର କାନୁନଗୋ ଆତିଥ୍ୟ ଗ୍ରହଣ କରିବା ସହ ଗଡ଼ର ଏହି ପୂଜା ମଣ୍ଡପରେ ଆଶ୍ରୟ ନେଇଥିଲେ। 1550ରେ ବଙ୍ଗଳା ନବାବ ସେ ସମୟର ସଦର କାନୁନଗୋଙ୍କୁ ରାୟ ମହାଶୟ ଭାବେ ଘୋଷିତ କରିଥିଲେ। 1720 ମସିହାରେ ରାୟ ମହାଶୟଙ୍କ ବାସସ୍ଥାନ ଜଳେଶ୍ୱରରୁ ଲକ୍ଷ୍ମଣନାଥକୁ ସ୍ଥାନାନ୍ତରିତ ହୋଇଥିଲା। ସେହିଦିନଠାରୁ ଲକ୍ଷ୍ମଣନାଥରେ ମଧ୍ୟ ମାଙ୍କ ପୂଜା ହୋଇଆସୁଛି। ରାଜକୀୟ ଶୈଳୀରେ ହୋଇଆସୁଥିବା ଏହି ରାୟ ମହାଶୟ ଗଡ଼ ପୂଜାର ସ୍ୱତନ୍ତ୍ର ପରିଚୟ ରହିଛି। ତାନ୍ତ୍ରିକ ମଣ୍ଡପରେ ହେଉଥିବା ଏହି ପୂଜାରେ ନହବତ ବାଜେ। ପୌରାଣିକ ଢାଞ୍ଚାରେ ନିର୍ମିତ ମାଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଆନ୍ତି। ମାଟିରୁ ଚୂଡ଼ା ପର୍ଯ୍ୟନ୍ତ ମୂର୍ତ୍ତିର ଉଚ୍ଚତା 17 ଫୁଟ। ଡାକ ଗହଣାରେ ସଜ୍ଜିତ ହୁଏ ଏହି ମୂର୍ତ୍ତି। ମାଙ୍କ ଭୋଗ କହିଲେ 3 କ୍ୱିଣ୍ଟାଲର ଅରୁଆ ଚାଉଳ। ଦୁଇଟି ବିରାଟକାୟ ତମ୍ବା ଥାଳିରେ 1.5 କ୍ୱିଣ୍ଟାଲ କରି ଏହି ଅରୁଆ ଚାଉଳ ଭୋଗ ଲାଗେ। ଷଷ୍ଠୀରୁ ପୂଜା ଆରମ୍ଭ ହୋଇ ଦଶମୀରେ ଅର୍ଥାତ୍ 4 ଦିନ ଧରି ହୋଇ ଆସୁଥିବା ଏହି ପୂଜା ଦେଖିବା ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପ୍ରଦେଶର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ବିଶେଷ କରି ପୂଜା ମଣ୍ଡପରେ ପୂଜକ ତନ୍ତ୍ରକଙ୍କ ଉପସ୍ଥିତିରେ ପୂଜା ସହ ହୋମ ଜପ ଓ ଚଣ୍ଡୀପାଠ କରାଯାଉଥିବାରୁ ଏହାକୁ ଦେଖିବା ପାଇଁ ଏହି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ ବୋଲି କହିଛନ୍ତି ପୂଜା କମିଟିର କ୍ଷେତ୍ରମୋହନ ସିହ୍ନା ଓ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ତେବେ ଚଳିତ ବର୍ଷ ସରକାରଙ୍କ କୋଭିଡ କଟକଣା ଲୋକଙ୍କ ଦୁର୍ଗାପୂଜା ଦେଖିବା ଆଶାକୁ ମଉଳାଇ ଦେଇଛି। ବିନା ମୂର୍ତ୍ତିରେ ଓ ବିନା ଭକ୍ତରେ ମାଙ୍କୁ ପୂଜାର୍ଚ୍ଚନା ପାଇଁ ନିଷ୍ପତ୍ତି ନିଆଯାଇଥିବାର କୁହାଯାଇଛି। ପୂଜା ମଣ୍ଡପକୁ ଯେପରି ପୂଜା କମିଟିର ହାତଗଣତି କର୍ମକର୍ତ୍ତା ଓ ବ୍ରାହ୍ମଣ ବା ପୂଜକଙ୍କ ବ୍ୟତୀତ କେହି ପ୍ରବେଶ କରିନପାରିବେ, ସେଥିପାଇଁ ମଣ୍ଡପର ତିନି ପାର୍ଶ୍ୱକୁ ଅବରୋଧ କରାଯିବାକୁ ନିଷ୍ପତ୍ତି ହୋଇଛି। ବିନା ମୂର୍ତ୍ତିରେ ଓ ବିନା ଭକ୍ତରେ ଲକ୍ଷ୍ମଣନାଥ ରାୟ ମହାଶୟ ଗଡ଼ରେ ପୂଜା ହେବା ଏକ ଇତିହାସ ସୃଷ୍ଟି କରିବ ବୋଲି କୁହାଯାଇଛି। ଖାଁ ଖାଁ ମାଙ୍କ ପୂଜା ମଣ୍ଡପ, ଐତିହାସିକ ଲକ୍ଷ୍ମଣନାଥ ରାୟ ମହାଶୟ ଗଡ଼। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ଏ ବାବଦରେ କିଛି କହିବାର ନାହିଁ। ସରକାରଙ୍କର ନୀତି ନିର୍ଦ୍ଧାରଣ ଅନୁସାରେ ଏଠାକାର ପୂଜା କମିଟି ଯିଏ ମୁଖ୍ୟ କ୍ଷେତ୍ରମୋହନ ସିହ୍ନା, ସେ ତାଙ୍କର କମିଟି ମେମ୍ବରମାନଙ୍କୁ ଡାକିକି ଡିସାଇଡ଼୍ କରିଛନ୍ତି ଯେ ସରକାରଙ୍କର ନୀତି ନିର୍ଦ୍ଧାରଣ ଅନୁସାରେ ଆମେ ମୂର୍ତ୍ତି କରିବୁ ନାହିଁ। ପୂଜା ଯାହା ହେବା କଥା ଘଟ ବିଧି ମୁତାବକ ହେବ। ଯେମିତି ପୂଜା ହୁଏ ପୂଜା ହେବ, କିନ୍ତୁ କେହି ଲୋକକୁ ଆସିବାକୁ ଦିଆଯିବ ନାହିଁ ଏବଂ ସମସ୍ତ ଗାଁ ଭିତରକୁ କେହି ନ ଆସିବା ପାଇଁ ପ୍ରତି ମାନେ ବନ୍ଧକ ସୃଷ୍ଟି କରିକି କେମିତି ଭାବରେ ଲୋକ ଗ୍ୟାଦରିଂ ନୁହନ୍ତି କରିବେ।
ଶୁଣନ୍ତୁ, ଏ ତ ଦୁର୍ଗା ପୂଜା ତ ବହୁତ ଦିନର ଦୁର୍ଗା ପୂଜା, ବହୁତ ଦିନ ଦୁର୍ଗା ପୂଜା, ଧରୁ ଆରାଉଣ୍ଡ 500 years ହେବ। କିନ୍ତୁ ଏ ବର୍ଷ ଯେଉଁ ଏଇ ଯେ କରୋନାର ପ୍ରାଦୁର୍ଭାବ ଯୋଗୁଁ ସରକାର ବାହାଦୁର ତ ନିର୍ଦ୍ଦେଶ ଦେଇଛନ୍ତି ଯେ 4 ଫୁଟ ଉପରକୁ ତୁମେ ମୂର୍ତ୍ତି କରିପାରିବ ନାହିଁ, ଏତେ ଲୋକ ଉପରକୁ କେହି ରହିପାରିବ ନାହିଁ। ଏସବୁ ନିୟମ ଦେଖିକି ଆଜି ପ୍ରାୟ 2 ମାସ ଆଗରୁ ଆମେ ଏ ଡିସିସନ୍ ନେଇଥିଲୁ ଯେ କରୋନା ଏତେ ସହଜରେ ଯିବନି। ଆମର ଯେ ଠାକୁର ଯେ ତିଆରି ହୁଅନ୍ତି, ସେ ମିନିମମ୍ 2 ମାସ ଆଗରୁ ଆମକୁ ପ୍ରସ୍ତୁତି ନେବାକୁ ହୁଏ। ତାର ମେଢ଼ ବାନ୍ଧିବା, କୁଟା, ମାଟି, ସେ ଏତେ ବଡ଼ ମୂର୍ତ୍ତି ତ ଶୁଖିବେନି, ଖରାକୁ ତ ଆମେ ନେଇପାରିବୁନି, ସେଇ ମନ୍ଦିର ଭିତରେ ଶୁଖିବ। ତେଣୁ ଆମେ ସିଦ୍ଧାନ୍ତ ନେଲୁ ଯେ ଆମେ ପୂଜା କରିପାରିବୁ ନାହିଁ ଏ ବର୍ଷ।
ଆମେ ଆଉ ପୂଜା ମାନେ ମୂର୍ତ୍ତି ନ କରିକି ଘଟ ପୂଜା କରିବୁ। ଯେ ନିୟମ କାନୁନ ଯାହା କିଛି ସବୁ କିଛି ରହିବ, କେବଳ ମୂର୍ତ୍ତି ବିହୀନ, ମୂର୍ତ୍ତି ରହିବ ନାହିଁ।